ଜାଗା ମିଶନ ଯୋଜନାରେ ବସ୍ତିକୁ ବାସ ଉପଯୋଗୀ ବସ୍ତିରେ ପରିଣତ କରିବା ପାଇଁ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ। ଝାରସୁଗୁଡ଼ା ପୌର ପରିଷଦ ଅଡିଟୋରିୟମ ହଲରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଜାଗା ମିଶନ କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲାର ସହରାଞ୍ଚଳର ବସ୍ତିରେ ବସବାସ କରୁଥିବା ଓଡ଼ିଶା ବସ୍ତିବାସିନ୍ଦା ଭୂମି ଅଧିକାର ଅଧିନିୟମ 2017 ଓ ନିୟମର ସର୍ତ୍ତାବଳୀ ପ୍ରକାରରେ ଭୂମି ଅଧିକାର ପ୍ରମାଣପତ୍ର ପାଇପାରିବେ। ଯଦି କେହି ଅଯୋଗ୍ୟ ଜମିରେ ରହୁଥାନ୍ତି, ତାଙ୍କୁ ଅନ୍ୟ ବାସଯୋଗ୍ୟ ଜାଗାରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ସାରା ଓଡ଼ିଶାରେ ସରକାରଙ୍କ ନିୟମ ଅନୁଯାୟୀ ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଓଡ଼ିଶାବାସୀ ଭୂମିହୀନଙ୍କୁ ଭୂମି ଦେଇ ବାସ ଉପଯୋଗୀରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ।
ସାରିଛି ଯେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଫାରସାଇଟ୍ ଅଛି, ସେ ଅଲରେଡ଼ି ସମସ୍ତଙ୍କୁ ଆପିଲ୍ କରିସାରିଲେଣି। ଆପଣ ଦେଖିବେ, ଭାରତବର୍ଷ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଏବେ ଆରମ୍ଭ କରିଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କହିଦେଇଛନ୍ତି, ଲୋକଙ୍କୁ ଆପିଲ୍ କରିଛନ୍ତି, ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ ଏବଂ ସାନିଟାଇଜେସନ୍ କରନ୍ତୁ ଏବଂ ଯାହା ସରକାର ନୀତି ନିୟମ ଦେଇଛି, ଯେ ସମସ୍ତେ ମାନିକି ଆମେ ଚାଲିବା ନିଶ୍ଚିତ।